ଗତକାଲି ରାତି 11ଟା ସମୟରେ ସାଲେପୁର ବ୍ଲକ ଶିଶୁଆ ନିକଟରେ ଥିବା ସାବିତ୍ରୀ ଦେବୀ କଲେଜ ନିକଟରୁ ସ୍ଥାନୀୟ କଲ୍ୟାଣପୁର ଯୁବକ ଲକ୍ଷ୍ମଣ ଦତ୍ତ ଦେଖି ସନ୍ଦେହ ହେବାରୁ ଅଚିହ୍ନା ଯୁବକଙ୍କ ନିକଟକୁ ଯାଇଥିଲେ ଓ ବହୁତ ସାହସିକତାର ସହିତ ତାକୁ କାବୁ କରିଥିଲେ। ଲକ୍ଷ୍ମଣର ଡାକ ଶୁଣି ଦୁଇ ଚାରି ଜଣ ଯୁବକ ସେଠି ପହଞ୍ଚି ତା ପାଖରୁ ତାଲା କାଟିବା କଟର ଓ ମୋବାଇଲ ଫୋନ୍ ଧରିଥିଲେ। କୌଶଳକ୍ରମେ ଚୋରଟି ଖସିଯାଇଥିଲା। ଘଟଣାସ୍ଥଳରେ ସାଲେପୁର ଥାନା ଅଧିକାରୀ ଏମ୍.କେ. ସେନାପତି ପହଞ୍ଚି କଟର ଓ ମୋବାଇଲ ଜବତ କରିଛନ୍ତି। ଲକଡାଉନର ସୁଯୋଗ ନେଇ କିଛି ଚୋରଙ୍କ ସକ୍ରିୟତା ବଢ଼ି ଚାଲିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି। ମୋବାଇଲ ଫୋନକୁ ଟ୍ରାକ୍ କରି ଅଭିଯୁକ୍ତକୁ ଗିରଫ କଲେ ଆଉ କେତେ ଅଭିଯୁକ୍ତ ସଂଶ୍ଳିଷ୍ଟ ଅଛନ୍ତି ଧରା ପଡ଼ିପାରନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୋ ନାଁ ଲକ୍ଷ୍ମଣ ଦତ୍ତ।
କ'ଣ କହିବେ, ଆଜି ଯେଉଁ ଚୋରକୁ ଆପଣ ଧରିଥିଲେ ସାହସିକତାର ସହିତ, କିନ୍ତୁ ସେ ପ୍ରାଣ ବିକଳରେ ପଳେଇ ଯାଇଛି ଦୌଡ଼ିକିରି, ବର୍ତ୍ତମାନ କ'ଣ କହିବେ ସେ ବିଷୟରେ?
ଚୋରଟାର ଷ୍ଟାମିନା ପ୍ରବଳ ଯେ ସାତ ଆଠଟା ଟୋକା ପେଲି ଫୋପାଡ଼ି ଦେବ। ଯେହେତୁ ଆମେ ତାକୁ ଧରିଥିଲୁ, ତାର ଏତେ ବଳ, ତାକୁ ଏଠି ବସେଇଥିଲୁ, ସେ ଆମକୁ ପେଲି ପେଲି ଫୋପାଡ଼ିକି ପଳେଇଲା। ପଳେଇଲା ପରେ ଆମେ ଥାନା ଖବର ଦେଲୁ କି ଆଇଆଇସି ଆସିଥିଲେ କି PCR van ଆସିଥିଲେ, ଯେ ଆଇଆଇସି ନିଜେ ଉପସ୍ଥିତ ଅଛନ୍ତି। ତା ମୋବାଇଲ ଜବତ ହେଇଛି, ତାର କିଛି ଇନଷ୍ଟ୍ରୁମେଣ୍ଟ ଜବତ ହେଇଛି, ଆଇଆଇସି ହ୍ୟାଣ୍ଡଓଭର ହେଇଛି। ଯେ ଆଇଆଇସି ସେଇ ଇଏରେ ଆପଣଙ୍କ ଭେରିଫାଇ କରିବେ, ତାଙ୍କର ଗ୍ରୁପ୍ ଅଛନ୍ତି, ତାଙ୍କ କୌଣସି କେତେ ଗ୍ରୁପ୍ ଅଛନ୍ତି, ତାଙ୍କୁ ଭେରିଫାଇ କରି କେମିତି ଧରାଧରି କରିବେ। ଆଉ ଆମେ କିଛି କହିବୁନି, ଯାହା ବି ହେଲେ ସାର୍ ଯାହା କହିବେ ଆଉ।
ପରିଚୟଟା?
ମୋ ନାଁ ରଘୁନାଥ ସେଠୀ।
ସାର୍, କ'ଣ କହିବେ, କିଛି ଯୁବକ ବର୍ତ୍ତମାନ ଏ ଅଞ୍ଚଳରେ ଧରିଛନ୍ତି, ହାତରେ ଗୋଟେ ଚୋରକୁ ଧରିଥିଲେ, ବର୍ତ୍ତମାନ ସେ ନିଜକୁ ବଞ୍ଚାଇବା ପାଇଁ ଖସିଯାଇଛି। ଆଉ ରାତି 10:30, 11ଟା ବେଳେ ଏଇଭଳି ଅବସ୍ଥା, କ'ଣ କହିବେ ଆପଣ?
ହଁ, ତ ଏଇ କଲେଜ ପାଖରେ ଆମେ ତାକୁ ଧରିଥିଲୁ ଆଉ ତ ତା ପାଖରୁ ଆରି ଆଉ ମୋବାଇଲ ଜବତ କରିଛୁ। ତାପରେ ସେ ହଠାତ୍ କିନି ଖସିକି ପଳେଇଗଲା। ତ ତାପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ତାକୁ କେମିତି କ'ଣ ଜଲ୍ଦି ଧରିବାକୁ ଚେଷ୍ଟା କରନ୍ତୁ। ମାନେ ଲକଡାଉନ୍ ସମୟରେ ତ ସାବଧାନ ରହିବା ଦରକାର, ହୁଏତ ଲୋକଙ୍କ ଜୀବନ ପାଇଁ ବିପଦ ଅଛି ନା।